ନେଡ଼ିଗୁଡ଼ କହୁଣି ହେବା ପରେ ଆକ୍ସନ ମୋଡରେ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ବି ଦଳ ଛାଡୁଛନ୍ତି ବିଜେଡ଼ିର ବହୁ ବଡ଼ ବଡ଼ ନେତା। ନିର୍ବାଚନ ପୂର୍ବରୁ ଏହି ଭୁଲ ପାଇଁ ମାଟି କାମୁଡ଼ିଥିଲା ବିଜେଡି। ମମତାଙ୍କ ବିଜେଡି ଛାଡ଼ିବା ପରେ ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଦର୍ଶକ ବନ୍ଧୁ, କଥାରେ ପରା ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅର୍ଥାତ୍ ଏଠି ବିଜେଡି ଦଳ ଖଜୁରୀ ଗଛ ହୋଇଥିବା ବେଳେ ବିଜେଡି ଦଳର ନେତାମାନେ ହେଉଛନ୍ତି ଖଜୁରୀ ଗଛର ପାହାଚ। ତେଣୁ ବଡ଼ ବଡ଼ ନେତା ପାଖରୁ ଆରମ୍ଭ କରି ନୂଆ କରି ବିଜେଡିରେ ଯୋଗ ଦେଉଥିବା ନେତା ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଜେ ସର୍ବେ ସର୍ବା ଭାବୁଥିବା ବେଳେ କେହି କାହାରିକୁ ମାନିବା ପାଇଁ ନାରାଜ। ଯେହେତୁ ବିଜେଡି ଦଳ ବହୁତ ଦିନ ଧରି ଓଡ଼ିଶାରେ ସରକାରରେ ରହି ଆସୁଥିବା ବେଳେ ବିଜେଡି ଦଳରେ ଥିବା ନେତାମାନେ ମଧ୍ୟ ନିଜକୁ ନିଜେ ସରକାର ବୋଲି ଭାବି ନେଇଥିଲେ, ଆଉ ଯାହାକୁ ଅଣଦେଖା କରି ଆସୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଦଳ ଆଜି ହାରିବା ପରେ ପରେ କିଛି ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବା ବିଜେଡି ନେତାଙ୍କ ଗୁମର ସବୁ ପଦାକୁ ଆସୁଥିବା ବେଳେ ଆଉ କିଛି ନେତାମାନେ ଗୋଷ୍ଠୀ କନ୍ଦଳକୁ କେନ୍ଦ୍ର କରି ଜଣକ ପରେ ଜଣେ ଏବେ ବିଜେଡି ଦଳ ଛାଡ଼ି ଅନ୍ୟ ଦଳ ଆଡ଼କୁ ମୁହାଁଉଛନ୍ତି। ସେହିପରି ଗୁରୁବାର ଦିନ ମମତା ମହନ୍ତ ଅଚାନକ ରାଜ୍ୟସଭା ସାଂସଦ ପଦ ଓ ଦଳରୁ ଇସ୍ତଫା ଦେବା ପରେ ବିଜେଡି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, 24 ଘଣ୍ଟା ଭିତରେ ମମତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ମମତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ସତର୍କ ହୋଇଛି ବିଜେଡି। ଆଉ ଆଗକୁ ଯେମିତି ଦଳର ଆଉ କୌଣସି ନେତା ମମତାଙ୍କ ପରି ଦଳ ନ ଛାଡ଼ନ୍ତି, ସେଥିପାଇଁ ବିଜେଡି କସରତ ଆରମ୍ଭ କରିଛି। ତେବେ କିଛି ଘଟଣା ଘଟିବା ଆଗରୁ ଘର ଜଗିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ, ଯାହାଫଳରେ ମୟୂରଭଞ୍ଜର କିଛି ନେତାଙ୍କୁ ଭୁବନେଶ୍ୱର ଡକାଇ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ଓ କିଛି ବରିଷ୍ଠ ନେତାଙ୍କୁ ଡାକି ଆଗାମୀ ରଣନୀତି ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ତେବେ ବିଜେଡି ଘର ଜଗିବାକୁ କସରତ ଆରମ୍ଭ କରିଥିବା ବେଳେ ପୁଣି ଥରେ ବିଜେଡିକୁ ଛନକାଇ ଦେଇଛନ୍ତି ବିଜେପିର କିଛି ନେତା। ତେବେ ଏହା ପରେ ପରେ ଅରବିନ୍ଦ ଢାଲିଆଙ୍କ ନିଆଁରେ ଘିଅ ଢାଳିଛନ୍ତି ଅମର ଶତପଥୀ। ସଂଗଠନକୁ ଠିକ୍ ନ କଲେ ଆଗକୁ ଅଘଟଣ ଘଟିବ ବୋଲି କହି ସତର୍କ କରିଛନ୍ତି। ଆଉ ଜବାବ ଦେଇ କଟାକ୍ଷ କରିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ତେବେ ଦେଖିବା ପାଇଁ ବାକି ରହିଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ନେତାମାନଙ୍କୁ କିଭଳି ସମ୍ଭାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।